ଏବେ ଆଉ ଲେଟ୍ କରିବା କିଛି ଦରକାର ନାହିଁ। ଆମେ ଯେଉଁ ବ୍ୟବସ୍ଥା କରୁଛୁ, ଆପଣ ସେ ଜାଗାକୁ ଶୀଘ୍ର ଯିବା ଦରକାର।
ରାଇଟ୍। ଆମେ ଯଦି ଅଧିକ ଲେଟ୍ କରିବା, ତାହେଲେ ଆମ ଅପୋଜିସନ୍ ପାର୍ଟି ସେଠି ପହଞ୍ଚିଯିବେ। ଆଉ ଯଦି ସେମାନେ ସେଠି ପହଞ୍ଚି ଯାଆନ୍ତି, ତାହେଲେ ସେମାନେ ଲୋକମାନଙ୍କ ଉପରେ କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ଏମିତିକି ଲୋକମାନଙ୍କୁ ସବୁ ବାହାର କରିବା ପାଇଁ ମାରପିଟ କରିବେ ଆଉ ସେମାନଙ୍କ ପଛରେ ଗୁଣ୍ଡା ବି ଲଗେଇ ଦେଇପାରନ୍ତି।
ଯଦି ସେୟା ହୁଏ, ତାହେଲେ ତ ସେ ଲୋକମାନେ ବହୁତ ଅସୁବିଧା ଫେସ୍ କରିବେ।
ହଁ, ବହୁତ ବଡ଼ ଅସୁବିଧା ହେଇଯିବ। ଏମିତିକି ଲୋକମାନଙ୍କୁ ସେମାନେ ବହୁତ ହଇରାଣ କରିବେ, ମାରପିଟ କରିବେ, ସେମାନଙ୍କୁ ବାହାର କରିବାକୁ ଚେଷ୍ଟା କରିବେ। ଆଉ ଯେଉଁମାନେ ରାଜି ନ ହେବେ, ସେମାନଙ୍କୁ ପୋଲିସ ଲଗେଇ ବାଡ଼େଇବେ।
ତଥାପି ସେମାନେ ସକ୍ସେସ୍ ହେଇନପାରନ୍ତି। ଆକ୍ଚୁଆଲି କ'ଣ କି, ଯେଉଁ ଲୋକମାନେ ସେଠାରେ ରହୁଛନ୍ତି ସେମାନେ ଗରିବ ହେଇପାରନ୍ତି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଏକତା ଅଛି। I mean a strong unit.
ଯଦି ଏତେ କଥା ଅଛି, ତାହେଲେ ସେମାନେ ମୋ କଥାରେ ରାଜି ହେବେ ବୋଲି ଆପଣ କେମିତି ଭାବିପାରୁଛନ୍ତି?
କାହିଁକି ନା ଆପଣ ଜଣେ ନାରୀ।
ଦେଖନ୍ତୁ, ଯୋଉଠି ଜୀବନ ଆଉ ଜୀବିକାର କଥା ଉଠେ, ସେଇଠି ନାରୀ ଆଉ ପୁରୁଷ ଭିତରେ କିଛି ବି ତଫାତ୍ ନଥାଏ। ସେମାନଙ୍କୁ ନିଜ ଘରୁ ବେଘର କରାହଉଛି, ସେମାନେ ଯୋଉ ଯନ୍ତ୍ରଣା ପାଇବେ, ସେଥିପାଇଁ କିଏ ସାହା ହବ?
ଆମେ ହବୁ, କାରଣ ଅନ୍ୟମାନଙ୍କ ପରେ ଆମେ ନୁହେଁ, ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦେବୁ।
ଆପଣ ଖାଲି ଚେଷ୍ଟା କରନ୍ତୁ। ଆଉ ମୋର ଯେତେ ଦୂର ବିଶ୍ୱାସ ହେଉଛି, ସେ ଆପଣଙ୍କ କଥା ମାନିଯିବେ।
ଦେଖନ୍ତୁ, ଯେଉଁମାନେ ବାହାରକୁ ଯେତିକି କଠୋର ଦେଖାଯାଆନ୍ତି, ସେମାନେ ପ୍ରକୃତରେ ସେୟା ନୁହନ୍ତି। କାରଣ ଗରିବପଣର ମାଡ଼ ଖାଇ ଖାଇ ସେମାନଙ୍କର ବଞ୍ଚିବାର ଷ୍ଟାଇଲଟା ରୁଢ଼ ହୋଇଯାଇଥାଏ ସତ, କିନ୍ତୁ ସେମାନଙ୍କ ଭିତରଟା ପୁରାପୁରି ସଫ୍ଟ, ଯେମିତି ଗୋଟେ ଛୋଟ ପିଲା। ମୋର ବିଶ୍ୱାସ, ଆପଣ ସେମାନଙ୍କୁ ବୁଝେଇ ପାରିଲେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କ କଥା ରାଜି ହେଇଯିବେ।
ସେଇଟା ଠିକ୍ ଯେ, କିନ୍ତୁ ମୁଁ କ'ଣ କହୁଥିଲି, ସବୁ ପରେ ବି ଯଦି ସେମାନେ ଆମ କଥା ନ ମାନିବେ, ତେବେ ଆମେ କ'ଣ କରିବା?
ୱେଲ୍, ଯଦି ସେମାନେ ରାଜି ନ ହେବେ, ସେ ଡିଲ୍ଟା ଯଦି ଆମର ନ ହେଇପାରିବ, ତାହେଲେ ଆମେ କାହାର ବି ହେବାକୁ ଦେବୁନି। ଯେଉଁଠି ଆମେ ୱିନ୍ କରିପାରିବୁନି, ସେଠି ଆଉଟଲେଟ୍ କେବେ ବି ତିଆରି ହେଇପାରିବ।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ସେଇଟା ଠିକ୍ ନୁହଁ। ହୋଟେଲ ସେଇ ଜାଗାରେ ହବ, ସେମିତି ତ କିଛି ମାନେ ନାହିଁ। ଆପଣ କମ୍ପାନୀ ସହିତ କଥା ହୁଅନ୍ତୁ, ଆଉ କୋଉଠି ହୋଟେଲ କରନ୍ତୁ, ଏଥିରେ ଅସୁବିଧା କୋଉଠି ରହିଲା?
Right, it's a very good idea. ଆଚ୍ଛା, ଆପଣଙ୍କୁ କିଏ କହିଲା ଯେ ଆପଣଙ୍କ ବିଜନେସ୍ ଉପରେ ଆଇଡ଼ିଆ ନାହିଁ ବୋଲି? ଆପଣଙ୍କର ତ ବହୁତ ବଢ଼ିଆ ଆଇଡ଼ିଆ ଅଛି। ଚନ୍ଦନ, ଏମିତି ବି ହେଇପାରେ।
ହଁ, ସିଓର ସିଓର। ଆଚ୍ଛା, ତା ପୂର୍ବରୁ ଆମେ ଥରେ ଟ୍ରାଏ କଲେ କ୍ଷତି କ'ଣ ହେବ? ମ୍ୟାଡ଼ାମ୍ ଯାଇ ଥରେ ଚେଷ୍ଟା କରନ୍ତୁ।
ହଁ।
ତେବେ କୁହନ୍ତୁ ମ୍ୟାଡ଼ାମ୍, ଆପଣ କେବେ ଯାଉଛନ୍ତି?
ମୁଁ ଯିବି, କିନ୍ତୁ ମୋର ବି ଗୋଟେ କଣ୍ଡିସନ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ କମ୍ପାନୀ ପାଇଁ ମୁଁ ସେ ଲୋକମାନଙ୍କ ପାଖକୁ ଯିବି। କିନ୍ତୁ ଯିବା ପୂର୍ବରୁ କମ୍ପାନୀ ବିଷୟରେ ମୋର ଜାଣିବା ଦରକାର। କମ୍ପାନୀର କାର୍ଯ୍ୟ, ଲୋକମାନଙ୍କୁ ବିସ୍ଥାପିତ କଲା ପରେ ସେମାନେ କେଉଁଠି ରହିବେ, କ'ଣ ସେମାନଙ୍କର ଫ୍ୟୁଚର ପ୍ଲାନିଂ ଅଛି, ସେ ସବୁ ମୁଁ ଜାଣିବା ପାଇଁ ଚାହୁଁଛି।
ତା ମାନେ ଆପଣଙ୍କର ଆମ ଉପରେ ଏବେ ବି ସୁଦ୍ଧା ସନ୍ଦେହ ଅଛି?
ନାଇଁ ନାଇଁ ନାଇଁ, ସେ କଥା ନୁହେଁ। କୌଣସି ବ୍ୟକ୍ତି କିମ୍ବା କମ୍ପାନୀ ବିଷୟରେ ପ୍ରଚାର କରିବା ପୂର୍ବରୁ ସେମାନଙ୍କ ଭଲ ମନ୍ଦ ବିଷୟରେ ଜାଣିବା ଦରକାର ନା।
ଆରେ ବା, ଆପଣଙ୍କ ପାଖରେ ତ ବହୁତ ବଢ଼ିଆ ଆଇଡ଼ିଆ ଅଛି। ଏତିକି ଆଇଡ଼ିଆ ଯଦି ଆମର ସବୁ ଅଭିନେତା ଅଭିନେତ୍ରୀଙ୍କ ପାଖରେ ଥାଆନ୍ତା, ତାହେଲେ ଆମ ସମାଜଟା ପୁରାପୁରି ସୁଧୁରି ଯାଆନ୍ତା।
ଠିକ୍ ଅଛି, ଠିକ୍ ଅଛି। କାଲି ସକାଳେ ଆମେ ଆପଣଙ୍କୁ ଅଲ୍ ଡିଟେଲ୍ସ ଦେଇଦେବୁ। ଭାବି ନିଅନ୍ତୁ ଯେ କାଲି ଆଫ୍ଟରନୁନ୍ରେ ଆପଣ ସେ ବସ୍ତିକି ଯାଉଛନ୍ତି।
ଏତେ ଶୀଘ୍ର?
ହଁ, ନାଇଁ, ଆକ୍ଚୁଆଲି କଥା କ'ଣ କି ଆମ ପାଖରେ ଆଦୌ ସମୟ ନାହିଁ।
ହଉ, ଠିକ୍ ଅଛି, କାଲି ସକାଳେ ଦେଖା ହବା।
ଆପଣଙ୍କର କ'ଣ ଦରକାର ଥିଲା କି?
ସରି, I am extremely sorry. ତମେ ଭାବିବନି ଯେ ତମ କଥା ମୁଁ ଲୁଚି ଲୁଚିକି ଶୁଣୁଥିଲି। ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା। ଖାଲି ବାସ୍ ତମେ ଫୋନରେ କଥା ହେଉଥିଲ, ତମକୁ ଡିଷ୍ଟର୍ବ ନ କରିବା ପାଇଁ ମୁଁ ଏଠି ଛିଡ଼ା ହେଇଯାଇଥିଲି।
ଠିକ୍ ଅଛି।
ଦେଖ, ଘରେ କେହି ନାହାନ୍ତି, ଆମ ଦି ଜଣଙ୍କ ଛଡ଼ା ଆମକୁ ଦେଖିବାକୁ ଆଉ କେହି ନାହାନ୍ତି କି ଆମ କଥା ବି ଶୁଣିବାକୁ କେହି ନାହାନ୍ତି।
ଦିଦି ଏବେ ଆସିଯିବେ, ସକାଳୁ ଗଲେଣି।
ବୁଝିପାରିଲନି ବୋଧେ? ଡରିବାର କିଛି କାରଣ ନାହିଁ। ଏ କଥା କେବଳ ତମ ଆଉ ମୋ ଭିତରେ, ଆଉ କେହି ଜାଣିବେନି, କେହି ବି ନୁହଁ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତମେ ମୋତେ କ'ଣ ଭାବୁଛ ମୁଁ ସେ କଥା ଜାଣିନି, କିନ୍ତୁ ସତ କହୁଛି, ତମକୁ ମୁଁ ଯେବେଠାରୁ ଦେଖିଲିଣି ମୋ ମନ ଭିତରେ ଘାଣ୍ଟି ଚକଟି ହେଉଛି। ସବୁବେଳେ ଖାଲି ସେ ଗୋଟାଏ କଥା ମୁଁ ଭାବୁଛି, କିନ୍ତୁ ମୁଁ ଆଜି ସେଥିରୁ ମୁକ୍ତି ପାଇବାକୁ ଚାହେଁ। ତମେ ମୋତେ ମୁକ୍ତି ଦବ ନା? ହଁ, ଡରୁଛ କ'ଣ? ତମକୁ କହିଲି ନା, ଘରେ କେହି ନାହାନ୍ତି, କେହି ବି ଜାଣିବେନି।
ମୁଁ
ତମକୁ ମୁଁ ଗୋଟେ କଥା ପଚାରେ, ତମେ ମତେ ସତ କହିବ ନା? କହିବ ନା? ଆଚ୍ଛା, ମତେ କହିଲ, ତମକୁ ଗୋଟା କୋଉଠି ମୁଁ ଆଗରୁ ଦେଖିଛି। ହଉ, ସେସବୁ କଥା ଛାଡ଼, ଏବେ ମତେ ଗୋଟେ କଥା କୁହ। ତମର କେହି ବୟଫ୍ରେଣ୍ଡ ଅଛନ୍ତି କି? ମାନେ ସର୍ଟରେ ଆଜିକାଲି ଯାହା କହୁଛନ୍ତି ଯେ BF, GF। ମୁଁ ଜାଣିଥିଲି ତମର କିଏ ଅଛନ୍ତି ବୋଲି ବୟଫ୍ରେଣ୍ଡ।
ଆପଣଙ୍କୁ ଠାକୁରଙ୍କ ରାଣ, ଏକଥା ଦିଦିଙ୍କୁ କହିବେନି।
ଠିକ ଅଛି, କହିବିନି। ଆଚ୍ଛା, କହିବିନି କାହିଁକି? କାହିଁ କହିବିନି? ନା ନା, କାହିଁ କହିବିନି କାହିଁକି? ଆରେ ବାବା, ଏଥିରେ ଅସୁବିଧା କ'ଣ ଅଛି? ଏଇଟା ତ ବହୁତ ଭଲ କଥା ନା। ନା ତମେ ଚୋରି କରୁଛ, ନା ତମେ ଡକାୟତି କରୁଛ, ଜାଣିଲେ ଅସୁବିଧା କ'ଣ? ମୁଁ ସୁନୈନାକୁ ନିଶ୍ଚୟ କହିବି, ତମେ ଦେଖିବ ସୁନୈନା ଏକଥା ଶୁଣିଲା ପରେ କେତେ ଖୁସି ହବ।
ମୁଁ ଜାଣିନି ଦିଦି ଏ କଥାକୁ ଶୁଣିଲେ କେମିତି ଗ୍ରହଣ କରିବେ।
ଓ ବୁଝିଲି ବୁଝିଲି, ତମେ କ'ଣ କହିବାକୁ ଚାହୁଁଛ ମୁଁ ଠିକ ବୁଝିଲି। ଟେନସନ୍ ନିଅନି, ମୁଁ ତମକୁ କଥା ଦେଲି ମାନେ କହିବିନି କାହାରିକି। ନୋ ଟେନସନ୍, ଏଥିରେ ଅସୁବିଧା କ'ଣ ଅଛି? ହେଲେ ମୋତେ ଗୋଟେ କଥା କୁହ, ତମ BF ର ନାଁ କ'ଣ? କ'ଣ କରୁଛି, କୋଉଠି ରହୁଛି, କୋଉଠି?
ତାଙ୍କର ଏ ସହରରେ ଗୋଟେ ଛୋଟ ହୋଟେଲଟେ ଅଛି।
ଆରେ ବାह, ଭଲ ଜାଗା ଦେଖି ଥବ ପକେଇଛି।
କ'ଣ କହିଲେ?
ନା ନା, ମୁଁ କହୁଥିଲି ବଢ଼ିଆ ଜାଗାରେ, ମାନେ ଭଲ ଜାଗାରେ ଠିକ କରିଛ। ଆଚ୍ଛା, ତାଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ କିଏ କିଏ ସବୁ ଅଛନ୍ତି?
ସମସ୍ତେ ଅଛନ୍ତି।
ସମସ୍ତେ ମାନେ ଜେଜେ, ଅଣଜେଜେ, ପଣଜେଜେ ସମସ୍ତେ ଅଛନ୍ତି। ଆଚ୍ଛା, ତମର ଏ ପ୍ରେମଟା କେମିତିଆ? ମାନେ ଖାଲି ସିନେମା ଦେଖି ଯିବା, ବାଇକରେ ବୁଲିବା, ଆଇସ୍କ୍ରିମ୍ ଖାଇବା, ଏମିତି ନା ଆଗକୁ ଆଉ ଅଲଗା? ତମେ ଲାଜ କରୁଛ, ପ୍ରେମ କରୁଛ ପୁଣି ଲାଜ କରୁଛ। ଆରେ ବାବା, ଆମକୁ ଦେଖ, ଆମେ ପ୍ରେମ କରୁଛୁ, ଆମେ କ'ଣ ଲାଜ କରୁଛୁ? ଲାଜ କରୁନୁ ନା। ତମେ ଏବେ ବି ଲାଜ କରୁଛ। ହଉ ଛାଡ଼ ସେସବୁ କଥା। ତମ କେତେ ଦିନର ସେ କଥା ବି କହିବନି। ଆଚ୍ଛା ହଉ, ଠିକ ଅଛି, କିନ୍ତୁ ତମକୁ ମୋର ଗୋଟେ ରିକ୍ୱେଷ୍ଟ, ଆମ ବାହାଘରକୁ ତମ ବୟଫ୍ରେଣ୍ଡକୁ ଯେମିତି ହେଲେ ନେଇକି ଆସିବ। ନେଇକି ଆସିବ ନା? ମତେ କଥା ଦିଅ ତମେ ନେଇକି ଆସିବ ବୋଲି। ଏତେବେଳେ ଯାଇକି ତମେ ଲାଜ ଫାଜ ଛାଡ଼ିଲ। ଆଚ୍ଛା, ଆମେ ଏତେ ସବୁ କଥା ହେଇସାରିଲେଣି, କିନ୍ତୁ ତମେ ତମ ବୟଫ୍ରେଣ୍ଡର ନାଁ ତ ଏପର୍ଯ୍ୟନ୍ତ କହିଲନି। କଣ ତା ନାଁ କୁହ ମ। ତମ ଦିଦି ଆସିଗଲେଣି ବୋଧେ, ଯାଅ ଯାଅ ଯାଅ, ଖୋଲିବ ଯାଅ। ଆସିଗଲା।
ମୋ ଲେଟ୍ ହେଲାଣି, ମୁଁ ତେବେ ଆସୁଛି।
ଠିକ୍ ଅଛି, ଚାଲନ୍ତୁ, ମୁଁ ଛାଡ଼ି ଦେଇ ଆସିବି।
ଆପଣ ଆସିଲେନି ଯେ ଆମକୁ ଗୋଟେ କେତେ ବଡ଼ ଚିନ୍ତାରୁ ମୁକ୍ତ କରିଦେଲେ।
ଯଦି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିଲି ତେବେ ଏଇଟା ମୋ ଖୁସି।
ସେଇଟା ତ ଆମର ସୌଭାଗ୍ୟ।
ଆଚ୍ଛା, ୱାସରୁମ୍ କୋଉଠି ଅଛି?
ରାଇଟ୍ର ଫାଷ୍ଟ ଡୋର୍।
ଆଚ୍ଛା।
ସତରେ ସାଙ୍ଗ, ମୁଁ କେବେ ବି ବିଶ୍ୱାସ କରିନଥିଲି ଯେ ତୁ ମାନିନୀ ମ୍ୟାଡ଼ାମକୁ ଆଣିକି ଆମ ଟିମ୍ରେ ସାମିଲ କରିଦେବୁ ବୋଲି।
ଅର୍ଜୁନ, ଏ ଅର୍ଜୁନ ଥରେ ଯୋଉ କାମରେ ହାତ ଦିଏ, ସକ୍ସେସ୍ ନହେଲା ପର୍ଯ୍ୟନ୍ତ ସେ କେବେ ବି ପଛକୁ ଫେରେନି।
ଯଦି ସେ ଆମ କଥା ରାଜି ନ ହୋଇଥାନ୍ତା?
No! I just hate that word no. ଆଉ ମୁଁ ପ୍ରୁଭ୍ କରିଦେଲି ଯେ ନାହିଁ ଶବ୍ଦଟା ମୋ ଜୀବନ କାଳ ଭିତରେ ମୋ କାନରେ କେବେ ବି ବାଜିବନି।
କାହିଁକି ନା ମାନିନୀ ଭଳି ଝିଅ ବି ହଁ କରିଦେଲା, ଏଇଆ ନା?
ୟେସ୍, ଅର୍ଜୁନ।
ଓହୋ, ମାର୍କେଟିଂ କରିକି ମଣିଷ ଥକି ଗଲାଣି। ତମେ ଏଠି କ'ଣ କରୁଛ?
ମୁଁ ଏଠିକି ନେଟ୍ ପ୍ରାକ୍ଟିସ୍ କରିବାକୁ ଆସିଥିଲି। ଶୁଣ, ତମର ଯଦି ମାର୍କେଟ ଯିବାର ଥିଲା ମତେ ଫୋନ କରି ଜଣେଇ ପାରିଥାନ୍ତ। ଯଦି ତମ ଫୋନରେ ବାଲାନ୍ସ ନଥିଲା ମତେ କହିଲନି, ମୁଁ ରିଚାର୍ଜ କରିଦେଇଥାନ୍ତି।
ହେ, ବହୁତ ବଡ଼ ବଡ଼ କଥା କହୁଛ, ଭାରି ରିଚାର୍ଜ କଲା ବାଲା। କୁହ, କ'ଣ କରୁଥିଲ କୁହ।
ପୁଣି ମତେ ପଚାରିଲ ତମେ? ତମକୁ ଅପେକ୍ଷା କରି କରି ମୁଁ ଏଠି ବୋର ହଉଥିଲି।
ବୋର ହଉଥିଲ ନା ମଜା ଲୁଟୁଥିଲ?
ଝିଅ, ଟିକେ ଭିତରକୁ ଗଲୁ। ନା, ମୁଁ ବୁଦ୍ଧଦେବ ଏଠି ବସି ତପସ୍ୟା କରୁଥିଲି। ତମ ଘରେ କ'ଣ ମଜା କରିବା ଜିନିଷ ଅଛି, ମୁଁ ମଜା କରିଦେଲି।
ତମେ ନନ୍ଦିନୀ ସାଙ୍ଗରେ ପ୍ରେମ କରିବାକୁ ଚେଷ୍ଟା କରୁନଥିଲ ତ?
ରାମ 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 ରାମ। ଆଉ ଅଳ୍ପ ଦିନ ଗଲେ ତମେ ମତେ ବାହା ହବଟି, ମୋ ସ୍ତ୍ରୀ ହବଟି। ଏମିତି କ'ଣ କଥାବାର୍ତ୍ତା କରୁଛ? ହଁ, ଚାକରାଣୀ ସାଙ୍ଗରେ ମତେ ଯୋଡୁଛ? ମୋ ଲେବୁଲ କ'ଣ ଏତେ ତଳେ?
ଭଗବାନ ହିଁ ଜାଣନ୍ତି।
ଭଗବାନ ସବୁ କଥା ଜାଣିଛନ୍ତି, କିନ୍ତୁ ତମେ ତ ମତେ ବିଶ୍ୱାସ କରୁନ।
ତମ ଜାତିକୁ ବିଶ୍ୱାସ କରିବା ହିଁ ଭୁଲ। ଆଜିକାଲି କୋଉ କଥା ଅସମ୍ଭବ କି?
କାଇଁ, ଆମ ଜାତି କ'ଣ ହେଇଗଲା କି? ତମ ଜାତି ଏତେ ଭଲ? ହଉ ଛାଡ଼ ସେସବୁ କଥା, କୁହ ଏତେ ଲେଟ୍ ଯାଇ କୁଆଡ଼େ ଯାଇଥିଲ?
ମାର୍କେଟିଂ ଯାଇଥିଲି ପରା, ସେଇଥିପାଇଁ ଲେଟ୍ ହେଲା। ତମ ଅପାଙ୍କୁ ବି ଫୋନ କରି ଡାକିଥିଲି, ହେଲେ ସେ ଆସିଲେନି, ଆଉ ନେହାକୁ ପଠେଇଦେଲି। ବାପରେ ବାପ, ଛୋଟ ପିଲା ବି ସେମିତି ହେବେନି ସେ ଯେମିତି ହଉଥିଲା।
ତମକୁ କିଏ କହିଲା ତାକୁ ନେଇକି ଯିବାକୁ କହିଲ? ସେଟା ମୂର୍ଖଟା ସୁଧୁ, ତାକୁ କାଇଁ ନେଇକି ଯାଇଥିଲ?
ତଥାପି ତାକୁ ସାଙ୍ଗରେ ନେଇକି କ୍ଷତି ହେଇନି, ବରଂ ଲାଭ ହେଇଛି।
ଲାଭ ହେଇଛି? ସେ ମୂର୍ଖଟା ପାଖରୁ କି ଲାଭ ମିଳିଲା ତମକୁ?
ତା ପାଖରୁ ବହୁତ କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ମିଳିଛି।
ଆପଣ କ'ଣ ଅଫିସରେ ଜଏନ୍ କରିଛନ୍ତି?
ନା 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 ନା, ମୁଁ ଚନ୍ଦନ ବାବୁଙ୍କୁ ଦେଖା କରିବା ପାଇଁ ଆସିଥିଲି। ତାଙ୍କ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଥିଲି, ତାଙ୍କ କମ୍ପାନୀ ବିଷୟରେ।
ତାଙ୍କ କମ୍ପାନୀ? ଆପଣ କାହା କଥା କହୁଛନ୍ତି?
ଚନ୍ଦନ ବାବୁ, ଆପଣଙ୍କ ହୋଟେଲର ମାଲିକ।
ମ୍ୟାଡ଼ାମ, ଚନ୍ଦନ ବାବୁ ହେଉଛନ୍ତି ଅର୍ଜୁନ ସାର୍ଙ୍କର ଫ୍ରେଣ୍ଡ। ସେ ଏ କମ୍ପାନୀର ମାଲିକ ନୁହନ୍ତି। ପ୍ରକୃତ ମାଲିକ ତ ହେଉଛନ୍ତି ଅର୍ଜୁନ ସାର୍।
ଆପଣ ସିଓର?
ୟେସ୍ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମିଛ କାହିଁ କହିବି? ବରଂ ଆପଣଙ୍କୁ କିଏ ମିଛ କହିଛି। ଆଉ ତାପରେ ଅର୍ଜୁନ ସାର୍ଙ୍କର ମୁଁ ହେଉଛି ପର୍ସନାଲ ଆସିଷ୍ଟାଣ୍ଟ। ଏ କମ୍ପାନୀରେ ପ୍ରାୟ 2 ବର୍ଷ ହେଲାଣି ମୁଁ କାମ କରୁଛି।
ସରି, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି।
What? ମାନେ କ'ଣ ଅସୁବିଧା କ'ଣ ହେଲା?
ଯୋଉଠି ଆରମ୍ଭରୁ ମିଛ, ସେଇଠି ଶେଷ କ'ଣ ହବ ସେ କଥା ମତେ ଭଲ ଭାବରେ ଜଣା।
ମିଛ?
ଆଚ୍ଛା, ଏଇ ହୋଟେଲର ପ୍ରକୃତ ମାଲିକ କିଏ? କ'ଣ କହିଥିଲେ? ଏସବୁର ମାଲିକ ହେଉଛନ୍ତି ଆପଣଙ୍କ ସାଙ୍ଗ। କାହିଁକି ମତେ ମିଛ କହିଲେ? ଆପଣ ହେଉଛନ୍ତି ହୋଟେଲର ମାଲିକ, ଏଇ କଥା ଜଣେଇଥିଲେ ଆପଣଙ୍କର କ'ଣ ଅସୁବିଧା ହେଇଥାନ୍ତା?
Okay, just relax. ଆପଣ କାହିଁକି ଏତେ ହାଇପର ହେଇଯାଉଛନ୍ତି? ଦେଖନ୍ତୁ, ମୋ ସାଙ୍ଗ ଆଉ ମୁଁ, ଆମ ଭିତରେ କିଛି ବି ତଫାତ ନାହିଁ। ତା ହୋଟେଲ ତା କମ୍ପାନୀ ଯୋଉଟା, ସେଇଟା ମୋର ହୋଟେଲ ମୋ କମ୍ପାନୀ ବି।
ମିଛ, ଆପଣ ମିଛ, ଆପଣଙ୍କ କଥା ମିଛ, ଆପଣଙ୍କ ବନ୍ଧୁତା ମିଛ, ଆପଣ ଯାହା କହିଛନ୍ତି ସବୁ ମିଛ।
ରିଲାକ୍ସ। ଦେଖନ୍ତୁ ମାନିନୀ ମ୍ୟାଡ଼ାମ, ଛୋଟିଆ ଘଟଣାକୁ ନେଇ ଏତେ ଟେନସନ୍ କାହିଁକି ହେଉଛନ୍ତି?
ଛୋଟ କଥା ଆପଣଙ୍କ ପାଇଁ ଛୋଟ ହେଇପାରେ, ହେଲେ ମୋ ପାଇଁ ନୁହଁ। ସରି, ମତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି, କାରଣ ମୋର ଆପଣଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ।
ଆଚ୍ଛା, ତମେ ଗୋଟେ କଥା ଜାଣିଛ?
କୋଉ କଥା?
ମାନି ଅପାଙ୍କର ବୟଫ୍ରେଣ୍ଡ କଥା।
ଆଜି ସୂର୍ଯ୍ୟ କୋଉ ପଟରେ ଉଦୟ ହେଇଛନ୍ତି କି? ବୟଫ୍ରେଣ୍ଡ କଣ କହିଲ? ଆଉଥରେ କହିଲ, ଆଉଥରେ କହିଲ, କଣ କହିଲ?
ମାନି ଅପାଙ୍କ ବୟଫ୍ରେଣ୍ଡ କଥା ଜାଣିଛ କି ନାହିଁ?
କଣ?
କଣ କଣ କାଲ ହେଇଗଲାଣି ନା କଣ?
ତମେ କଣ କହୁଛ? ତମ ମୁଣ୍ଡ ଫୁଣ୍ଡ କାମ କରୁଛି ତ? ଅପା ପୁଣି ବୟଫ୍ରେଣ୍ଡ?
ହୁଁ, ବୟଫ୍ରେଣ୍ଡ। ତାର ଦାମିକିଆ କାର ବି ଅଛି। ଆଉ ତମ ଅପା ଆଜିକାଲି ଦାମିକିଆ କାରରେ ବୁଲୁଛନ୍ତି।
କଣ କହୁଛ ତମେ?
ଖାଲି ସେତିକି ନୁହେଁ, ଆଜିକାଲି ଫାଇଭ ଷ୍ଟାର ହୋଟେଲକୁ ବି।
ଏମିତି କଣ କଥାବାର୍ତ୍ତା କରୁଛ? ଯାହା କହିବ ସିଧା ସିଧା କୁହ।
ହୁଁ, ଏକଥା ଯଦି ସତ ହେଇଥାଏ ତାହେଲେ ତ ଆମର ଲାଭ ହିଁ ଲାଭ।
କଣ ପାଇଁ? ବୟଫ୍ରେଣ୍ଡ ତାର, ଲାଭ ଆମର କଣ ପାଇଁ ହବ?
ସେ ପିଲା ଯଦି ସତରେ ବଡ଼ ଲୋକ ହେଇଥାଏ ତାହେଲେ ଆମେ ତା ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ଆଉ ତାକୁ କହିବା ଆମ ରେଷ୍ଟୁରାଣ୍ଟରେ ଟଙ୍କା ଇନଭେଷ୍ଟ କରିବା ପାଇଁ। ଚିନ୍ତା କରି ଦେଖୁଛ ଆମର କେତେ ଲାଭ ହବ?
ହଁ, ରାଇଟ୍। ମୋ ମୁଣ୍ଡକୁ ବି ଗୋଟେ ବଢିଆ ଆଇଡିଆ ଜୁଟୁଛି।
କ'ଣ?
ନେହାକୁ କହିବା ସିଏ ବି ଗୋଟେ ସେଇଭଳିଆ ଟୋକା ଯୋଗାଡ଼ କରିଦବ। ଆମର ତ ଖାଲି ଲାଭ ଉପରେ ଲାଭ। ଆଉ
କମେଣ୍ଟ କରୁଛ।
ଆରମ୍ଭ କିଏ କଲା କି? ସିଏ କ'ଣ ପାଇଁ ଯିବ ଆମ ରେଷ୍ଟୁରାଣ୍ଟରେ ପଇସା ଇନଭେଷ୍ଟ କରିବାକୁ? ସିଏ କାହିଁ ଯିବ?
କାରଣ ସେ ଟାଉନରେ ହୋଟେଲ ଚେନ୍ ତିଆରି କରୁଛି, ଆଉ ଏତେ ବଡ଼ ବିଜନେସମ୍ୟାନ୍ ହିସାବରେ ସେ କାହିଁକି, ଯେ କେହି ବି ଚାହିଁବ ନିଜ ବିଜନେସ୍ ବଢ଼େଇବା ପାଇଁ।
ଅବଶ୍ୟ ତମ ଆଇଡ଼ିଆଟା ମନ୍ଦ ନୁହଁ।
ସେ ପିଲାକୁ ତମେ ଖୋଜିକି ବାହାର କର, ତାପରେ ଆଗକୁ କ'ଣ ପ୍ଲାନ୍ କରିବା ମୁଁ ମୋ ଡାଡିଙ୍କ ସାଙ୍ଗରେ କଥା ହେଉଛି।
Okay, done.
ଦେଖନ୍ତୁ, ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ମୋ କଥାଟି ଶୁଣନ୍ତୁ। ଆପଣ ମୋତେ ଭୁଲ ବୁଝୁଛନ୍ତି।
ଏବେ ଠିକ୍ ବୁଝିବାର କୌଣସି କାରଣ ହିଁ ନାହିଁ।
ମୁଁ ମାନୁଛି ଆପଣଙ୍କୁ ମୁଁ ମିଛ କହିଛି, ଆଉ ସେଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ। ବଟ୍ ପ୍ରକୃତ କଥାଟା ତ ଶୁଣନ୍ତୁ।
କ'ଣ ଆଉ ଶୁଣିବି? ହଁ, ମତେ ମିଛ କହିବାର ତ କିଛି କାରଣ ନଥିଲା। ମୁଁ ଆପଣଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି, ହେଲେ ଆପଣ ଏବେ ଆଉ ମୁଁ ଆପଣଙ୍କୁ ବିଶ୍ୱାସ କରିପାରିବିନି ସାର୍, ସରି।
ମୁଁ ଜାଣିଛି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ହେଲେ ମୋତେ ବିଶ୍ୱାସ କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ସହିତ ମୁଁ ଦେଖା ହେଇନଥିଲି, ଆପଣଙ୍କ ସହିତ ମିଶି ନଥିଲି, ସେ ପର୍ଯ୍ୟନ୍ତ ମୁଁ କେବେ ଭାବିନଥିଲି ଯେ ମଣିଷକୁ ବଞ୍ଚିବା ପାଇଁ ହେଲେ ଜୀବନରେ ଗୋଟେ ଭଲ ବନ୍ଧୁର ଆବଶ୍ୟକତା ଅଛି। ଆଉ ଯେଉଁଦିନ ଆପଣଙ୍କ ସହିତ ଦେଖା ହେଲି, ରେଷ୍ଟୁରାଣ୍ଟରେ ଆପଣଙ୍କ ହାତ ରନ୍ଧା ଖାଇଲି, ଆପଣଙ୍କ ସହିତ କଥା ହେଲି, ସେଦିନ ମୁଁ ଫିଲ୍ କଲି ଈଶ୍ୱରଙ୍କ ସୃଷ୍ଟିରେ ଏତେ ସୁନ୍ଦର ଉପହାର ଅଛି ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ଆଉ ସେ ବନ୍ଧୁତା ପାଇଁ ମୁଁ ଆପଣଙ୍କୁ ମିଛ କହିଥିଲି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ କ'ଣ ନା କ'ଣ ଗୋଟେ ରାସ୍ତା ବାହାର କରୁଛି।
ଅପା କେବେ ବି ଭାବିନଥିବେ ତମେ ତାଙ୍କୁ ମିଛ କହିବ। ମୋ ପାଇଁ ତମେ ଅପାଙ୍କୁ ମିଛ କହିଲ ନା?
ଆରେ ନା ନା, ଅପା ସେମିତି କିଛି ଭାବିବନି। ତା ଛଡ଼ା ମୁଁ ସିଦ୍ଧାର୍ଥକୁ ତ ସବୁ ସତ କଥା କହିଦେଇଛି ନା।
ତାପରେ ସେ କ'ଣ କହିଲେ? ଖରାପ ଭାବିଲେ ନା?
ଆରେ ନା ନା, ବରଂ ସେ ଆମ ସପୋର୍ଟରେ କହିଲା।